କଟକ ବାଙ୍କୀରେ ଅଭାବନୀୟ ଘଟଣା। ରଜ ଦୋଳିରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୁହମେଇ ପୀଠରେ ଚାଲିଥିଲା ରଜ ଉତ୍ସବ। ମୃତକ ଜଣକ ସାହାଡ଼ପଦା ଗାଁର ଅନିଲ ବେହେରା। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ଅନ୍ୟପଟେ ଦେଖିବା କି ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଏକ ଅଭାବନୀୟ ଘଟଣା ଘଟିଛି କଟକର ବାଙ୍କିରେ। ରଜ ଦୋଳିରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯେହେତୁ କଟକର ବାଙ୍କିର ବୁହମେଇ ପୀଠରେ ଚାଲିଥିଲା ରଜ ଉତ୍ସବ, ଅନେକ ଦୋଳି ଲାଗିଥିଲା ଏବଂ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରଜ ଦୋଳିରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଉଛନ୍ତି ସାହାଡ଼ାପଦା ଗାଁର ଅନିଲ ବେହେରା। ତ ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି। ଯେହେତୁ ରଜ ଦୋଳିରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି, ଏହା ପ୍ରକୃତରେ ଦେଖିବା କି ହତ୍ୟା ନା ଆତ୍ମହତ୍ୟା, ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ବାଙ୍କି ପୋଲିସ ଛାନଭିନ କରୁଛି ବିଭିନ୍ନ ଦିଗକୁ ନେଇକି। ଯେହେତୁ ରଜ ଦୋଳିରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ସାହାଡ଼ପଦା ଗାଁର ଅନିଲ ବେହେରା। ତ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା କରିଛନ୍ତି ଅନିଲ, ତ ସେ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି। ତ ୟାରି ଭିତରେ ରଜ ଦୋଳିରେ ଯେହେତୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ସାହାଡ଼ପଦା ଗାଁର ଅନିଲ ବେହେରା। ତ ଝୁଲନ୍ତା ଅବସ୍ଥାରେ ଯେହେତୁ ମୃତଦେହ ଉଦ୍ଧାର ହୋଇଛି, ପୋଲିସ ଦୁଇଟି ଦିଗକୁ ନେଇକି ଛାନଭିନ କରୁଛି। ପ୍ରକୃତରେ ହତ୍ୟା କରିଛନ୍ତି କି ଅନିଲ, ନା ତାଙ୍କୁ କିଏ ହତ୍ୟା କରିଛି, ନା ସେ ଆତ୍ମହତ୍ୟା କରିଛନ୍ତି, ଏ ଦୁଇଟି ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଯେହେତୁ ରଜ ଦୋଳି 3 ଦିନ ଧରି ରଜ ମହୋତ୍ସବ ଚାଲିଥିଲା ବୁହମେଇ ପୀଠରେ ଏବଂ ଅନେକ ଦୋଳି ମଧ୍ୟ ଲାଗିଥିଲା ରଜ ଉତ୍ସବରେ। ତ ୟାରି ଭିତରେ ରଜ ଦୋଳିରେ ଝୁଲନ୍ତା ଅବସ୍ଥାରେ ଅନିଲଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଶିକାରୀ ଗୁଳିରେ ପ୍ରାଣ ହରାଇଛନ୍ତି ଫରେଷ୍ଟର। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ମୃତ ଫରେଷ୍ଟର ହେଉଛନ୍ତି ମାଟି ହାଁସଦା। ଉପର ବାରକାମଡ଼ା ରେଞ୍ଜରେ ଏହି ଗୁଳିମାଡ଼ ହୋଇଛି। ଜଣେ ଫରେଷ୍ଟର ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି। ପାଟ୍ରୋଲିଂ କରୁଥିବା ବେଳେ ଗତକାଲି ଏଭଳି ଏକ ଘଟଣା ଘଟିଛି। ଗୁଳିମାଡ଼ ବେଳେ 6 ଜଣ ଶିକାରୀ ଥିବା ବନ ବିଭାଗ ଜାଣିବାକୁ ପାଇଛି। ଗୋଟିଏ ବନ୍ଧୁକ ଜବତ କରି ବନ ବିଭାଗ ତଦନ୍ତ କରୁଛି। ପୂର୍ବରୁ ବି ଜଣେ ଫରେଷ୍ଟର ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଆଜି ମଧ୍ୟ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ସକାଳୁ ସକାଳୁ ତାତିଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ଆଜି ସକାଳ 5ଟା 30 ସୁଦ୍ଧା ପାରଦ 29.8 ଡିଗ୍ରୀ ଛୁଇଁ ସାରିଛି। 72% ଆର୍ଦ୍ରତା ରେକର୍ଡ ହୋଇଛି। ଏମିତିରେ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚନା, ଆହୁରି 4 ଦିନ ତାତିରୁ ନିସ୍ତାର ମିଳିବ ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମକାଳୀନ ଛୁଟି ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ବନ୍ଦ ରହିଛି। ଖରାଛୁଟିକୁ ଆଉ 2 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଆସନ୍ତା 19 ତାରିଖରେ ସ୍କୁଲ ଖୋଲିଥାନ୍ତା, ଏହା ଏବେ 21 ତାରିଖରେ ଖୋଲିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ବିଦ୍ୟାଳୟ ଜୁନ୍ 21ରୁ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେହେତୁ ଟ୍ରେନ୍ରେ ଯାଉଥିବା ବେଳେ ବଲାଙ୍ଗୀର ନିକଟରେ ଅସୁସ୍ଥ ହୋଇପଡ଼ିଲେ ଝାଡ଼ଖଣ୍ଡ ବିଧାୟକ ଷ୍ଟିଫେନ୍ ମାରାଣ୍ଡି। ବିଳମ୍ବିତ ରାତିରେ ତାଙ୍କୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଅଛି। ବଲାଙ୍ଗୀରରୁ କଡ଼ା ସୁରକ୍ଷା ବଳରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ମହେଶପୁର ବିଧାୟକ ତଥା ଜେଏମ୍ଏମ୍ର ପୂର୍ବତନ ନେତା ହେଉଛନ୍ତି ଷ୍ଟିଫେନ୍ ମାରାଣ୍ଡି। କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାମିଲନାଡୁର ଭେଲୋର ଯାଉଥିବା ବେଳେ ସେ ରେଳ ଯୋଗେ ଝାଡ଼ଖଣ୍ଡ ଫେରୁଥିଲେ। ହେଲେ ରେଳରେ ଯାତ୍ରା ସମୟରେ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ତାଙ୍କୁ ବଲାଙ୍ଗୀର ରେଳ ଜଙ୍କସନଠାରେ ଓହ୍ଲାଇ ଦିଆଯାଇଥିଲା ଜରୁରୀକାଳୀନ ଭାବରେ। ଆଉ ଆରପିଏଫ୍ର କଡ଼ା ସୁରକ୍ଷା ବଳରେ ତାଙ୍କୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଜରୁରୀକାଳୀନ କକ୍ଷରେ ତାଙ୍କୁ ଭର୍ତ୍ତି କରାଯାଇ ଡାକ୍ତରମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କ ଉପରେ ଡାକ୍ତର କଡ଼ା ନଜର ରଖିଥିଲେ। ଖବର ପାଇ ବଲାଙ୍ଗୀର ଏଡିଏମ୍ ଲମ୍ବୋଦର ଧରୁଆ, ଅନ୍ୟ ପ୍ରଶାସନିକ ଅଧିକାରୀ ହସ୍ପିଟାଲ ପହଞ୍ଚିଥିଲେ। ପରେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀମନ୍ଦିରରେ ଅନବସରରେ ଉପଚାର ପରେ ଏବେ ଶ୍ରୀଜୀଉ ପୁରା ସୁସ୍ଥ। ତ୍ରୟୋଦଶ ତିଥିରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଓଷ ପାଇଁ ସୁଧସୁଆରଙ୍କ ଘରୁ ବିଜେ କାହାଳି ବଜାଯାଇ। ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରିବା ଆଗରୁ କାଠ ଭିତରୁ ବାହାରିଲେ ମା ସୁଭଦ୍ରା। ଏହାକୁ ଦେଖି ତାଜୁବ ଅଞ୍ଚଳବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁରେ। ଗାଁର ମୁନା ମାହାଣା ଜଣେ କାଠ କାରିଗର। ସେ କାଠରେ ଅନେକ ସାମଗ୍ରୀ ତିଆରି କରନ୍ତି। ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତି ତିଆରି ପାଇଁ ମନସ୍ଥ କରିଥିଲେ। କାଠ ଚିରି ଠିକ୍ ମୂର୍ତ୍ତି ତିଆରି କରିବା ସମୟରେ ଆପେ।